ଏଟା ପାଗଳଟା ନିଶ୍ଚୟ ଅଛି।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗଳି ହେଇଯିବ।
କଣ କହିବାର ଅଛି କୁହନ୍ତୁ। ସେମିତିରେ ମୁଁ କୋଉ ଟେନସନରେ ଅଛି।
ଚମକିବନି ତ? ସତ କହୁଛ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିନା, କଣ କହିବାର ଅଛି କୁହନ୍ତୁ। ସେମିତିରେ ମୁଁ ବହୁତ ଟେନସନରେ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଁ? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ କେବେ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିବ ତ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ବେ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ବଡ ଭାଇ ନାଁରେ ଏତେ କଥା କହିବ ସାହସ ହେଲା କେମିତି? ବେ, କେମିତି? ଜାଣିଛ, ଏକଥା ଯଦି ମୋ ବଡ ଭାଇ ଜାଣିବେ, ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ ନା?
ଭାଇ नहीं, ये अंडीरा नहीं, ये माई सिंह है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ, ଶ୍ରାବଣୀ ସାମନ୍ତରାୟ। ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି?
ପଏଜନ।
Yes, poison. ସେଇ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାଦଲ, ତମେ? You ତମର ଏତେ ବଡ ସାହସ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? You rascal!
ଟେଞ୍ଚର ଟୋକି କଚାଡ଼ିକି ମାରିଦେବି। ଏଇ, ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସେଲ ହବ, ଆଉ ତ ଏଥର ନର୍ସିଂ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇଙ୍କ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଠେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ବଡ ଭାଇ ଆମ ଘରର ମଝି ଖୁଣ୍ଟ। ସେ ଆମ ବଡ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ଭୁଷୁଡ଼ି ପଡିବ, ବର୍ବାଦ ହେଇଯିବ ଆମେ, ବର୍ବାଦ ହେଇଯିବ ଆମ ପରିବାର। ସେଇ ଭିତରେ ଆମ ସୁନାର ସଂସାର କମ ବଡ ଝଡ଼ଟିଏ ହେଇ ବୋହି ଯାଇନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଏ ବାଦଲ ବହିଦାର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ତୋ ଭାଇ ତ ଅଲରାଉଣ୍ଡର 5 ବର୍ଷ ଧରି ଜେଲ ଦଣ୍ଡ ଭୋଗିଛି। ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବ। ଆଉ ତାର ପାଇଁ ଆଖିରୁ ଲୁହ ବାହାରିବ, ତୁ ଦେଖିବୁ, ତା ଛାତିରୁ ମୁଁ ଲହୁ ବୁହେଇଦେବି, ମାରିଦେବି ଶଳାକୁ।
ଏ ବାଦଲ, ଏ ବାଦଲ, ମୁଁ ତମ ହାତ ଯୋଡୁଛି। ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତୁମକୁ କଲେଜରୁ ବାହାର କରିଦେଇଥିଲେ। ତାଙ୍କର କିଛି ଭୁଲ ନାହିଁ। ପାରୁଛ ଯଦି ନା, ପାରୁଛ ତ ମତେ ଶାସ୍ତି ଦିଅ, ମତେ ମାରି ଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କରନି ପ୍ଲିଜ ବାଦଲ। କିଛି ବି ମୋ ଭାଇର କିଛି ବି କ୍ଷତି କରନି।
ଗାଲକୁ ମାରିବେ ଚିହ୍ନଟା ବେଶୀ ଦିନ ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା, ମଲା ଯାଏ ରହିଥିବା।
ବାଦଲ, ଏଇଟା କି ଚିହ୍ନ ଲଗେଇବୁ କିରେ? ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ଏ ଶାଲି ଲାତ ମାରା।
ଭାଇ, ତମର ଫେସବୁକ୍ ଅଛି ନା?
ଅଛି, ଫେସବୁକ୍, ହ୍ୱାଟ୍ସଆପ ସବୁ ଅଛି।
ଗୋଟେ କାମ କର ଭାଇ, ସେ ଭିଡିଓଟାକୁ ସବୁଥିରେ ସେୟାର କର।
ହେଡିଂରେ କଣ ଲେଖିବି?
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଏଇଟା ଛଡ଼ା ହବ ତ? ହଉ।
କାନରେ ଚାପୁଡ଼ା ଖାଉଛି। ପ୍ଲିଜ ପ୍ଲିଜ, ମୋର ଭୁଲ ହେଇଯାଇଛି। କାହିଁକି କାହିଁକି ଏମିତି କଣ ବିକଳ କରୁଛ? ମାରି ଦଉନା ତୁମେ ମତେ।
ମରିବୁ, ମରିବୁ ତ, ସତକୁ ସତ ମରିବୁ ଭାଇ। କିନ୍ତୁ ଏବେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ଆଉ ମୁଁ ବୁଝିଗଲି, ତୁ ଯୌତୁକ ମାଗୁଛୁ ନା?
ବାବା, ଗେଲି ହୁଅନ୍ତାକୁ ଡକ୍ଟର ଭାଇଟା ନିଶ୍ଚୟ ଯୌତୁକ ଦବା।
ତାର ବାହାଘର ପ୍ରସ୍ତାବ ନେଇକି ଡାକ୍ତର ବାବୁଙ୍କ ଘରକୁ ମୁଁ ଯିବି।
ହଁ ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ। କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।
ମୋ ଅଲରାଉଣ୍ଡର ଅଗତ୍ୟ କମେଇ କରି କ୍ୟାରେକ୍ଟର କରେ ମୋ ଭିଲିଆନ ରୋଲ ଜବରଦସ୍ତ। ଏ ବାଦଲ!
ଭାଇ।
ଏ ଖେନ୍ଦାଳି ପକାବେ।
ଏ!
ଏ ଝିଅ ଭାଇ, ଏ ମା, ଏ ଝିଅ, ଉଠିଲା।
ମଉସା, ମତେ ବଞ୍ଚେଇ ଦିଅ ମଉସା, ଏମାନେ ମତେ ମାରିଦେବେ।
ମା, ଆପଣ ଏଠି? ଏ ବାବୁ, ଏ ସେ ନରସିଂହ ନର୍ସ କି ଶୋଇପାରୁନ। ଇ ବାବୁ, ନରସିଂହ ମାଲିକଙ୍କ ସାନ ଭଉଣୀ।
ଆବେ, ସାନ ଭଉଣୀ ହବ ମୋ ଘରଣୀ ବେ।
ତୁମକୁ ଦେଖିଲେ ଜଣା ପଡୁଛି ମାଙ୍କ ଚାକର ହବାର ଯୋଗ୍ୟତା ନାହିଁ।
ଆଉ ସାହେବ, ତମ ମୁଣ୍ଡ ଠିକ ନାହିଁ, ତମ କାମରେ ଯାଅ, ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ, ତମେ କେମିତି ଜାଣିଲ?
ମୁଁ ଜାଣିଛି ଏଠି।
କେମିତି ଜାଣିଲ?
ମୁଁ ଜାଣିଛି, ଯାଅ।
ଏଇଟା କଣ ଦେଖିଲେ?
ଏଟା ଝାଡୁ।
ମୂଳକୁ ଧରିଲେ ଅଗରେ ଅଳିଆ ସଫା କରାଯାଏ, ଅଗକୁ ଧରିଲେ ମୂଳରେ ତୁମରି ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ଆମେ ଅଳିଆ?
ଏ ପୁରୁଷ ଜାତିର ଅଳିଆ, ଏ ସମାଜର ଅଳିଆ। ଭଲରେ କହୁଛି ପଳେଇ ଯା, ନହେଲେ ବଡ ପାଟି କରି ଡେକି।
ଆଉ ଥରେ ମାଙ୍କ ଉପରକୁ ଆଖି ଉଠେଇ କଥା କହିଲେ ଘଟଣା ଭଲ ହବନି।
ଆବେ, ଆଖି ଉଠେଇ କଥା କହିଲେ କଣ କରିବୁ? କଣ କରିବୁ ଭାଇ? ଶୁଣ, ବୁଢାକୁ ଦେଖ।
ବୁଢା ବଏଲର ଅଣ୍ଡା ଖିଆ କି ଓମ୍ଫେଡ କ୍ଷୀର ଖିଆ ବୁଢା ନୁହଁ। କଲିକତି ବିଲାତି କି ଫାଷ୍ଟ ଫୁଡ କି ଚାଉମିନ ଖିଆ ବୁଢା ନୁହଁ। ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ମା କ୍ଷୀର ଖାଇଛି, ନା ହଉଛି ଖାଣ୍ଟି ଆଡ଼।
ବେ, କି ଡାଇଲଗ ମାଇଲା ବେ! ଏ ଭାଇ, ଆଉ ନାହିଁ, ମାରିଦେଲା।
ଆରେ, ତୁ ଖାଣ୍ଟି ହାଡ଼ ପାଖକୁ ଯାଉଥିଲୁ କାହିଁକି? ମଉସା, ବାପା, ବୋଉ ନା।
ମୁଣ୍ଡ କାହାର ଟିକେ ନାହିଁ।
ନା, ମୋର ନାହିଁ, ଆପଣ ଯାଆନ୍ତୁ, ଆପଣ ଆପଣ ଯାଆନ୍ତୁ, ଯାଆନ୍ତୁ।
ମୁଣ୍ଡ କାହାର ଟିକେ ମା ଚାଲ।
ଛାଡ଼ିଦେବୁ ନା ମାରା। କଣ କହିଲୁ? ଦେଶୀ ଅଣ୍ଡା ଖାଉଛୁ? ଆମେ ଦେଶୀ ଭଣ୍ଡା ଖାଉଛୁ। ତୁ ଗୋଟେ ମାଉଣ୍ଟ କ୍ଷୀର ଖାଉଛୁ, କେତେ ମାଉଣ୍ଟ କ୍ଷୀର ଖାଉଛି ତୁ ହିସାବ କରିପାରିବୁନି। ଏ ଅଲରାଉଣ୍ଡର ଗୋଟେ ଚିନ୍ତା ବାଘ, ଶିକାର କରିବ ମାଷ୍ଟର। ଏବେ ଦେଖ ହାଡ଼କୁ ମୁଁ କେମିତି ଗୁଣ୍ଡା କରୁଛି, ଦେଖ। ସେମିତିଆ ଆଉ ଗୋଟେ ଗୋଟେ ଆଗକୁ ଆଗେ ଚେଷ୍ଟା କରିବୁ ତ ଏ ବୁଢା ସେମିତି କରିବ। ସେଥିରେ ଯଦି ଆପଣ ହାତ ସୀତାକୁ ବଞ୍ଚେଇବାକୁ ଯାଇ ଜଟାଇ ପକ୍ଷ କରିଥିଲା, ଏ ତୋ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ଭାଇ, ଭାଇ।
ପଳେଇଗଲୁ କଣ? କଣ ଏତେ ଜଲ୍ଦି ପଳେଇଗଲ? ଆଉ ମତେ ଡାକିବେ? ହଉ ହଉ ହଉ, ଯାହା କରୁଛୁ କରୁଛୁ। ସେ ସେଟା ରେପ ହେଇ ପଡ଼ିଛି, ଏଟା ମାଡ଼ ଖାଇକି ଏଠି ପଡ଼ିଛି। ଏଟା ଯୋଗ କଲାଣି ବେ।